ଜୟ ଜଗନ୍ନାଥ। ମୁଁ ଲିପୁନ ସ୍ୱାଗତ କରୁଛି ଡିଜିଟାଲ ପାଠଶାଳା ଓଡ଼ିଆ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ମୁଁ ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ନେଇକି ଆସିଯାଇଛି। ତ ଚାଲନ୍ତୁ, ଲେଟ୍ ନକରି କ୍ଲାସ୍ ଷ୍ଟାର୍ଟ କରିବା। ତା ଆଗରୁ ସେ ଛୋଟ ରିକ୍ୱେଷ୍ଟ, ଯଦି ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ତଳେ ଦେଖାଯାଉଥିବା ଯେଉଁ ରେଡ୍ ବଟନ୍, ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଆଗକୁ ଆମେ ଯାହା ବି ଏଜୁକେସନାଲ ଭିଡ଼ିଓ ନେଇକି ଆସିବୁ, ତୁମ ପାଖକୁ ଅତି ଶୀଘ୍ର ଆଉ ଅତି ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର most important current affair. Question number 1 ଦେଖିପାରୁଥିବେ ନା, ରାଜା ଚାର୍ଲସଙ୍କ ତାଜପୋଷି ସମାରୋହରେ ଭାରତ ତରଫରୁ କିଏ ପ୍ରତିନିଧିତ୍ୱ କରିଥିଲେ? ମାନେ ଭାରତରୁ କିଏ ଯାଇଥିଲେ, କ୍ୱେଶ୍ଚିନ୍ ପଚାରୁଛି। Option A Narendra Modi, option B Droupadi Murmu, option C Jagdeep Dhankhar ନା ଅପସନ୍ ଡି ରାହୁଲ ଗାନ୍ଧୀ। ତ ଆନ୍ସର କମେଣ୍ଟରେ ଦିଅନ୍ତୁ। ତ ଚାଲନ୍ତୁ ଜାଣିବା ଆର ରାଇଟ୍ ଆନ୍ସର। ତ right answer is option C, that is Jagdeep Dhankhar. ଠିକ ଅଛି। ତ ଜଗଦୀପ ଧନଖରଙ୍କ ବିଷୟରେ ଟିକେ ଜାଣିନେବା। ତ ସେ କୋଉଠି ଯାଇଥିଲେ ନା ବ୍ରିଟେନର କିଙ୍ଗ ଚାର୍ଲସ ତୃତୀୟ। କିଏ? ଚାର୍ଲସ ତୃତୀୟ। ଠିକ ଅଛି। ବ୍ରିଟେନର କିଙ୍ଗ ଚାର୍ଲସ ତୃତୀୟଙ୍କର ତାଙ୍କର କ'ଣ ହେଉଥିଲା ନା 6 ମେରେ, 6 ତାରିଖ ମେ ମାସରେ, ଯେଉଁ ଗଲା 6 ତାରିଖ, ଔପଚାରିକ ଭାବରେ ତାଙ୍କର କ'ଣ ହେଉଥିଲା ନା ରାଜାଭିଷେକ ହେଉଥିଲା। ତ ଏହି କାର୍ଯ୍ୟକ୍ରମରେ କେତୋଟି ଦେଶ ଯୋଗଦାନ କରିଥିଲେ ନା 100ଟି ଦେଶ ଯୋଗଦାନ କରିଥିଲେ। କେତୋଟି? 100ଟି ଦେଶର ପ୍ରତିନିଧିତ୍ୱ ଆସି ସେଠି ଯୋଗଦାନ କରିଥିଲେ। ତ ଯିଏ ଜଗଦୀପ ଧନଖର ଯେଉଁ ଯାଇଛନ୍ତି, ସେ କିଏ ନା ଭାରତର ଉପରାଷ୍ଟ୍ରପତି ଜଗଦୀପ ଧନଖର। ଇଏ ଭାରତ କିଏ? ଉପରାଷ୍ଟ୍ରପତି। ସେ ପ୍ରତିନିଧିତ୍ୱ କରିଥିଲେ ଭାରତ ତରଫରୁ। ଠିକ ଅଛି, ଏ ଯାଏ କ୍ଲିୟର ହେଲା। ତ ତାଙ୍କ ସାଙ୍ଗରେ ତାଙ୍କ ପତ୍ନୀ, ତାଙ୍କ ସାଙ୍ଗରେ ତାଙ୍କର ପତ୍ନୀ ବି ଯାଇଥିଲେ ସେ ସମାରୋହକୁ। ତାଙ୍କ ନାଁ କ'ଣ ନା ସୁଦେଶ ଧନଖର। ତାଙ୍କ ପତ୍ନୀଙ୍କ ନାମ ହେଉଛି କ'ଣ ନା ସୁଦେଶ ଧନଖର, ତାଙ୍କ ସ୍ତ୍ରୀଙ୍କ ନାମ। ଠିକ ଅଛି। ସେ ବି ତାଙ୍କ ସାଙ୍ଗରେ ଯାଇଥିଲେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିପାରୁଥିବେ, କ୍ୱେଶ୍ଚିନ୍ ନମ୍ବର 2, ସାଙ୍ଘାଇ ସହଯୋଗ ସଂଗଠନ SCO ର ବୈଦେଶିକ ମନ୍ତ୍ରୀଙ୍କ ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ ଦିଲ୍ଲୀ, ନା ଅପସନ୍ ବି ଗୋଆ, ନା ଅପସନ୍ ସି ଚଣ୍ଡିଗଡ଼, ନା ଅପସନ୍ ଡି ମୁମ୍ବାଇ। କୁହନ୍ତୁ କ'ଣ ହେବ ରାଇଟ୍ ଆନ୍ସର? ତ ଚାଲନ୍ତୁ ଜାଣିବା ଏହାର ରାଇଟ୍ ଆନ୍ସର। ତ right answer is option B, that is Goa. ଠିକ ଅଛି। ତ ଏ ମିଟିଂ କେବେ ହେଇଥିଲା ନା 6 ମଇ, 6 ମଇରେ 2023ରେ, ମାନେ ଏବେ ଯେଉଁ 6 ତାରିଖ ଗଲା, ସେ ତାରିଖରେ ଏ ମିଟିଂ ହେଇଥିଲା। ବୁଝିହେଲା? ତ ଏଥିରେ କ'ଣ ହେଲା ନା SCOର ସଦସ୍ୟମାନେ ଆସିକି ଭାଗ ନେଇଥିଲେ। ତ ଆମର ଭାରତ ତରଫରୁ କିଏ ଯାଇଥିଲେ ନା ଆମ ବିଦେଶ ମନ୍ତ୍ରୀ ଜୟଶଙ୍କର। ଭାରତ ତରଫରୁ ଯାଇଥିଲେ ବିଦେଶ ମନ୍ତ୍ରୀ ଜୟଶଙ୍କର। ଆଉ ପାକିସ୍ତାନର ବିଦେଶ ମନ୍ତ୍ରୀ ଆସିଥିଲେ ବିଲାୱଲ ଭୁଟ୍ଟୋ। ଏ ପାକିସ୍ତାନର ବିଦେଶ ମନ୍ତ୍ରୀ, ସେ ବି ଏଇଠି ଆସିକି ଯୋଗଦାନ କରିଥିଲେ। ତ SCO କ'ଣ? ପିଲାମାନେ, ପ୍ରଶ୍ନ ଆସୁଥିବ କି SCO କ'ଣ? SCO ହେଉଛି ପିଲାମାନେ ନା ସଂଘାଇ ସହଯୋଗ ସଂଗଠନ। ବୁଝିଲା? ତା ଫୁଲ୍ ଫର୍ମ ହେଉଛି ସଂଘାଇ ସହଯୋଗ cooperation organisation, Shanghai cooperation organisation, Shanghai ସହଯୋଗ ସଂଗଠନ ହେଉଛି SCOର ଫୁଲ୍ ଫର୍ମ। ଏହାର ଗଠନ କେବେ ହେଇଥିଲା ଯଦି ଏକ୍ଜାମରେ କ୍ୱେଶ୍ଚିନ୍ ଆସେ ନା 2001ରେ ଏହାର ଗଠନ ହୋଇଥିଲା। ଠିକ ଅଛି। କମେଣ୍ଟ କରନ୍ତୁ, କିଛି ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ ପ୍ଲିଜ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 3, କି ମଧ୍ୟ ଏସିଆର କେଉଁ ଦେଶରେ ସମ୍ବିଧାନ ପୁନର୍ଲିଖନ ପାଇଁ ଏକ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ଏ ସଂଖ୍ୟାଗରିଷ୍ଠତା ଏହାର ସମର୍ଥନରେ ଆସିଥିଲା? ମାନେ ବର୍ତ୍ତମାନ ସେଠି ହେବ, ମାନେ ସଂଖ୍ୟା ସମର୍ଥନ ଲୋକଙ୍କର ଅଧିକ ସମର୍ଥନ କଲେ କି ହଁ, ପୁନର୍ବାର ସମ୍ବିଧାନ ଲେଖାଯାଉ। ତ ଏହାର ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ କୁହନ୍ତୁ। ତ ପିଲାମାନେ, right answer is option B, Uzbekistan. ଠିକ ଅଛି। ତ ଉଜବେକିସ୍ତାନ ହେଉଛି ରାଇଟ୍ ଆନ୍ସର। ତ ଉଜବେକିସ୍ତାନ ଏକ କ'ଣ ନା ଲ୍ୟାଣ୍ଡ ଲକ୍ କଣ୍ଟ୍ରି, ମାନେ ଚାରିପଟେ ଅଲଗା ଦେଶ ସବୁ ତାକୁ ବାନ୍ଧିକି ଅଛନ୍ତି। ଲ୍ୟାଣ୍ଡ ଲକ୍ କଣ୍ଟ୍ରି ଉଜବେକିସ୍ତାନ ଗୋଟେ। ତା ରାଷ୍ଟ୍ରପତି କିଏ ନା ସବକତ ମିର୍ଜିୟୋୟେଭ। ଏ ରାଷ୍ଟ୍ରପତି କିଏ ହେଉଛନ୍ତି ପିଲାମାନେ ନା ସବକତ ମିର୍ଜିୟୋୟେଭ ଆର ହେଉଛନ୍ତି ରାଷ୍ଟ୍ରପତି। ରାଜଧାନୀ କ'ଣ ଯଦି ପଚରାଯାଏ? ତାସ୍କନ୍ଦ। ତାସ୍କନ୍ଦ ହେଉଛି ଉଜବେକିସ୍ତାନର ରାଜଧାନୀ, କ୍ୟାପିଟାଲ। ଠିକ ଅଛି। ତ ଏହାର ଯେଉଁ ମୁଦ୍ରା ପ୍ରଚଳନ ହୁଏ ତାର ନାମ କ'ଣ? ମୁଦ୍ରା ହେଉଛି କ'ଣ? ଉଜବେକ ସୋମ। ଉଜବେକ ସୋମ ହେଉଛି ଆର ମୁଦ୍ରା।
ଯଦି ପଚରାଯାଏ ଆର ଜନସଂଖ୍ୟା କେତେ ଅଛନ୍ତି ଏ ଦେଶରେ ନା 3.5 କରୋଡ଼, ମାନେ 3.5 କୋଟି ଜନସଂଖ୍ୟା ଏ ଦେଶରେ ଅଛନ୍ତି। କେତେ ବହୁତ, ମାନେ କେତେ କମ୍ ଜନସଂଖ୍ୟା, ଆମ ଓଡ଼ିଶା ଜନସଂଖ୍ୟା ଠାରୁ ବି ବହୁତ କମ୍। ଠିକ୍ ଅଛି। ତ ଆର ପଡ଼ୋଶୀ ଦେଶ କିଏ କିଏ ନା ଆଫଗାନିସ୍ତାନ, ତାଜିକିସ୍ତାନ, କିର୍ଗିସ୍ତାନ, କଜାକିସ୍ତାନ ଆଉ ତୁର୍କମେନିସ୍ତାନ। ଠିକ୍ ଅଛି, ଏ ହେଲେ ତାଙ୍କର ପଡ଼ୋଶୀ ଦେଶ। ଯେଉଁ ଜନମତ ନିଆଯାଇଥିଲା ତ 90.21% ମତଦାତା ମାନେ ଫେଭରରେ ଆସିଲେ କି ସଂଖ୍ୟା ମାନେ କରାଯାଉ, ସମ୍ବିଧାନ ସଂଶୋଧନ କରାଯାଉ ଭୋଟ ଦେଲେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 4। ଜାତୀୟ ଉତ୍ପାଦନ ଇନୋଭେସନ ସର୍ଭେ NMIS 2021-22ର କେଉଁ ରାଜ୍ୟ ବା ୟୁନିୟନ ଟେରିଟୋରି ସବୁଠାରୁ ଅଭିନବ ରାଜ୍ୟ ଭାବରେ ସ୍ଥାନିତ ହୋଇଅଛି? Option A Tamil Nadu, option B Karnataka, option C Dadra and Nagar Haveli, Daman and Diu ନା ତେଲେଙ୍ଗାନା। ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ଚାଲନ୍ତୁ ଜାଣିବା ଏହାର ରାଇଟ୍ ଆନ୍ସର। ତ ରାଇଟ୍ ଆନ୍ସର ହେଉଛି କ'ଣ ନା option B, that is Karnataka. କ'ଣ ପିଲାମାନେ? କର୍ଣ୍ଣାଟକା। ତ ତାପରେ ଯଦି କର୍ଣ୍ଣାଟକ ଫାଷ୍ଟ ହେଲା, ତାପରେ ଆମର ସେକେଣ୍ଡ ଯଦି କହିବା ତାହେଲେ ଦାଦରା ନଗର ହାଭେଲି ସେକେଣ୍ଡ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ 5 ହେଲା ODF, open defecation free plus ରାଙ୍କିଙ୍ଗରେ ଘୋଷିତ ହୋଇଥିବା ଦେଶର ପ୍ରଥମ ଶ୍ରେଷ୍ଠ ଜିଲ୍ଲା କେଉଁଠି ହେଲା? ତ କୁହନ୍ତୁ। ତ ରାଇଟ୍ ଆନ୍ସର କ'ଣ ନା ୱାୟନାଡ଼। Right answer is Wayanad. ଠିକ୍ ଅଛି। ତ ରିପୋର୍ଟ କେବେ ଜାରି ହେଲା ନା ମଇ 2023ରେ, ମଇ 2023ରେ ଏଇ ରିପୋର୍ଟଟି ଜାରି ହେଲା। ODF କ'ଣ ନା ODFର ଅର୍ଥ ହେଉଛି open defecation free. Open defecation free ହେଉଛି ODFର ଫୁଲ୍ ଫର୍ମ, ମାନେ ଖୋଲେ ମେ ଶୌଚ ମୁକ୍ତ। ମତଲବ ଯେଉଁ ଆମେ ବାହାରେ ଯାଉଛେ ନା, ବାହାରେ ଶୌଚ ହେବା ପାଇଁ ଯାଉଛେ ନା, ତ ସେଇଟା ମୁକ୍ତ, ମାନେ ୱାୟନାଡ଼ରେ କେହି ବି କୌଣସି ଗୋଟେ ସଦସ୍ୟ ବି, ମାନେ ପ୍ରଥମ ଶ୍ରେଷ୍ଠ ଜିଲ୍ଲା ହେଲା ଯେଉଁଥିରେ କି ବିଲକୁଲ ବି କେହି ବାହାରକୁ ଆଉ ଶୌଚ ହେବା ପାଇଁ ଯାଉନାହାନ୍ତି, ବୁଝିଲା? ଓପନ୍ ଡିଫେକ୍ସନ୍ ଫ୍ରି ତାକୁ କୁହାଯାଏ, ବିଲକୁଲ ଶୌଚ ମୁକ୍ତ ଜିଲ୍ଲା ଯାହାକୁ ଆମେ କହିବା। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। କେଉଁ ଦେଶର ସ୍ପ୍ରିଣ୍ଟର ତଥା ପୂର୍ବତନ ବିଶ୍ୱ ଚାମ୍ପିୟନ ଟୋରି ବୋଇ 2 ମଇ 2023ରେ ଦେହାନ୍ତ କରିଛନ୍ତି ବା ମୃତ୍ୟୁବରଣ କରିଛନ୍ତି? Option A America, option B Japan, option C India ନା ଅପସନ୍ ଡି ପାକିସ୍ତାନ। ତ କୁହନ୍ତୁ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ତ ଚାଲନ୍ତୁ ଜାଣିବା right answer. Right answer is option A, that is America. ଠିକ୍ ଅଛି, option A, that is America. ତ ଉନକା ଯୋଉ ତ ତାଙ୍କର ଯେଉଁ ମୃତ୍ୟୁ ହେଇଥିଲା ସେ କେବେ, କେତେ ବର୍ଷରେ ହେଇଥିଲା ତାଙ୍କୁ? 32 ବର୍ଷ ସେମାନେ ହେଇଥିଲା, ସେ ମୃତ୍ୟୁବରଣ କରିଛନ୍ତି। ଠିକ୍ ଅଛି। ତ ସେ କ'ଣ ତାଙ୍କର ବେଷ୍ଟ ବେଷ୍ଟ ଯେଉଁ କୃତି ସେ କ'ଣ ଥିଲା ନା 2016ରେ ସେ କ'ଣ କ'ଣ କରିଥିଲେ? 2016ରେ 400 ମିଟରରେ ସେ ଗୋଲ୍ଡ ଆଣିଥିଲେ, 400 ମିଟରରେ ଗୋଲ୍ଡ। ଠିକ୍ ଅଛି। 100 ମିଟରରେ ଆଣିଥିଲେ କ'ଣ? ସିଲଭର। 100 ମିଟର ରିଲେ, ଏସବୁ ରିଲେ। ଠିକ୍ ଅଛି, ରିଲେ ଲେଖିବେ, ରିଲେ, ଇଏ ରିଲେ, 400 ମିଟର ରିଲେ, ସରି, ଗୋଲ୍ଡ। 100 ମିଟର ରିଲେରେ ବି ସେ ଗୋଲ୍ଡ ଆଣିଥିଲେ। ଠିକ୍ ଅଛି। ତାପରେ 200 ମିଟର ଦୌଡ଼ରେ ବ୍ରୋଞ୍ଜ ଆଣିଥିଲେ। 200 ମିଟର ରନିଂରେ ସେ କ'ଣ ଥିଲେ ନା ବ୍ରୋଞ୍ଜ ମେଡାଲ ଆଣିଥିଲେ। ଠିକ୍ ଅଛି। ଆଉ 2017ରେ ସେ ବିଶ୍ୱ ମାନେ ଚାମ୍ପିଅନସିପ୍ 100 ମିଟର ଦୌଡ଼, 400 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ମଧ୍ୟ ଜିତିଥିଲେ। ବୁଝିହେଲା? ତ ଏତେ ବହୁତ ବଡ଼ ଭଲ ମାନେ ସ୍ପୋର୍ଟସ ପର୍ସନ ଥିଲେ, ତାଙ୍କର ଦେହାନ୍ତ ହୋଇଯାଇଛି। ବହୁତ ବଡ଼ ଦୁଃଖର ଖବର ଆମେରିକା ପାଇଁ, ତା ସହିତ ପୁରା ବିଶ୍ୱ ପାଇଁ। ଯିବା next question, question number 7। Marylebone Cricket Club MCC ର ନୂତନ ସଭାପତି ଭାବରେ କିଏ ନିର୍ବାଚିତ ହୋଇଛନ୍ତି? ଅପସନ୍ ଏ ମାର୍କ ନିକୋଲାସ, ନା ଅପସନ୍ ବି ସଚିନ ତେନ୍ଦୁଲକର, ନା ଅପସନ୍ ସି କୋଲିନ କୌଡରୀ, ନା ଅପସନ୍ ଡି ରିକି ପଣ୍ଟିଂ। ଚାଲନ୍ତୁ ଜାଣିବା ଏହାର ରାଇଟ୍ ଆନ୍ସର। ତ ରାଇଟ୍ ଆନ୍ସର ପିଲାମାନେ ଦେଖିପାରୁଥିବେ, option A, that is Mark Nicholas. ତ option A is the right answer. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 8। ବିଶ୍ୱ ପର୍ତ୍ତୁଗୀଜ ଭାଷା ଦିବସ କେବେ ପାଳନ କରାଯାଏ? ବିଶ୍ୱ ପର୍ତ୍ତୁଗୀଜ ଭାଷା ଦିବସ କେବେ ପାଳନ କରାଯାଏ? ତ ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର। କମେଣ୍ଟ କରନ୍ତୁ ଯଦି କାହାକୁ ଆସୁଛି। Right answer is option B, that is 5 May. ଠିକ୍ ଅଛି, 5 ମଇ ହେଉଛି ରାଇଟ୍ ଆନ୍ସର୍, ବିଶ୍ୱ ପର୍ତ୍ତୁଗୀଜ ଭାଷା ଦିବସ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9, ବୈଶାଖ ଦିବସ 2023 କେବେ ପାଳନ କରାଯାଇଥିଲା? ବୈଶାଖ ଯେଉଁଟା ଆମେ ବୁଦ୍ଧ ପୂର୍ଣ୍ଣିମା ଆମେ କହୁ। ତ ଚାଲନ୍ତୁ ଜାଣିବା right answer. Right answer is option B, that is 5 May. 5 ମଇରେ ପାଳନ କରାଯାଇଥିଲା। ତ ଗୌତମ ବୁଦ୍ଧଙ୍କ ଉପରେ ଆସିଛି, ତ ଗୌତମ ବୁଦ୍ଧ ବିଷୟରେ ଆମେ ଟିକେ ଜାଣିଦେବା, ତାକି ଜିକେରେ ଆମ ବହୁତ ହେଲ୍ପଫୁଲ୍ ହେବ। ଗୌତମ ବୁଦ୍ଧଙ୍କ ଜନ୍ମ କେବେ ହେଇଥିଲା ନା 563 ଇସା ପୂର୍ବରେ, ଇସା ପୂର୍ବରେ ସେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି। କେଉଁଠି ନା କପିଳାବସ୍ତୁ ମାନେ ଲୁମ୍ବିନୀ ଉଦ୍ୟାନ ଠାରେ। ଠିକ୍ ଅଛି। ତାଙ୍କ ପୁରୁଣା ନାମ କ'ଣ ଥିଲା ନା ସିଦ୍ଧାର୍ଥ ଥିଲା। ମାନେ ସନ୍ନ୍ୟାସ ହେବା ପୂର୍ବରୁ ତାଙ୍କ ପୁରୁଣା ନାମ କ'ଣ ଥିଲା? ସିଦ୍ଧାର୍ଥ ଥିଲା। ସେ କ'ଣ କରିଥିଲେ ନା 16 ବର୍ଷ ବୟସରେ ବିବାହ କରିଥିଲେ ଆଉ ତାଙ୍କର ଗୋଟେ ପୁତ୍ର ବି ଥିଲା, ତାଙ୍କ ପୁତ୍ର ନାମ ଥିଲା ରାହୁଲ। ଠିକ୍ ଅଛି, ମନେ ରଖନ୍ତୁ। ଏକ୍ଜାମରେ ଦେଖିବାକୁ ମିଳୁଛି କୋଶ୍ଚିନ୍, ଏବେ ଟିକେ କମ୍ ହେଇଯାଇଛି, କିନ୍ତୁ ଆଗରୁ ବହୁତ ଗୋଟେ କୋଶ୍ଚିନ୍ ନିଶ୍ଚିତ ମିଳୁଥିଲା ଗୌତମ ବୁଦ୍ଧ ବିଷୟରେ, ମହାବୀରଙ୍କ ବିଷୟରେ, ଗୌତମ ବୁଦ୍ଧ ବିଷୟରେ, ଜୈନ ଧର୍ମ, ବୌଦ୍ଧ ଧର୍ମରୁ ଗୋଟେ କୋଶ୍ଚିନ୍ ନିଶ୍ଚିତ ଦେଖିବାକୁ ମିଳୁଥିଲା। ମାନେ 6 ବର୍ଷ ସେ ତପସ୍ୟା କରିଥିଲେ ଆଉ 35 ବର୍ଷ ବୟସରେ ସେ କ'ଣ କରିଥିଲେ ନା ବୈଶାଖ ପୂର୍ଣ୍ଣିମା ଦିନ ରାତ୍ର କାଳ ଅବସ୍ଥାରେ ଗୋଟେ ଓସ୍ତ ଗଛ, ଯାହା ପିପଲ ପେଡ଼ କହୁଛେ ଆମେ, ଓସ୍ତ ଗଛ ତଳେ ତାଙ୍କୁ କ'ଣ ହେଇଥିଲା ନା ଜ୍ଞାନ ପ୍ରାପ୍ତ ହୋଇଥିଲା। ସେଥିପାଇଁ ଆମେ ସେଇଦିନ କ'ଣ ନା ବୁଦ୍ଧ ପୂର୍ଣ୍ଣିମା ସେଇଠୁ ଆମେ କହୁଛେ ବା ବୈଶାଖ ପୂର୍ଣ୍ଣିମା ବା ବୁଦ୍ଧ ପୂର୍ଣ୍ଣିମା ଆମେ କହୁଛେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 10, ବିଶ୍ୱ ଆଥଲେଟିକ୍ସ ଦିବସ କେବେ ପାଳନ କରାଯାଏ? ବିଶ୍ୱ ଆଥଲେଟିକ୍ସ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 7 ମଇ, ନା ଅପସନ୍ ବି 8 ମଇ, ନା ଅପସନ୍ ସି 9 ମଇ, ନା ଅପସନ୍ ଡି 10 ମଇ, 10 ମଇ। ତ କୁହନ୍ତୁ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ପିଲାମାନେ ଦେଖିପାରୁଥିବେ option A, that is 7 May. ଠିକ୍ ଅଛି, 7 May is the right answer. ତ ବିଶ୍ୱ ଆଥଲେଟିକ୍ସର ମୁଖ୍ୟାଳୟ କେଉଁଠି ଅଛି ପିଲାମାନେ ନା ମୋନାକୋ। ମୋନାକୋ ହେଉଛି ତାଙ୍କର, ଠିକ୍ ଅଛି, ମୋନାକୋ ହେଉଛି ତାଙ୍କର କ'ଣ ନା ବିଶ୍ୱ ଆଥଲେଟିକ୍ସର ମୁଖ୍ୟାଳୟ। ସ୍ଥାପନା କେବେ ହେଇଥିଲା ନା 17 ଜୁଲାଇ, ଯଦି ଏକ୍ଜାମରେ ପଡ଼େ, 17 ଜୁଲାଇ 1912 ମସିହାରେ ବିଶ୍ୱ ଆଥଲେଟିକ୍ସର ସ୍ଥାପନା ହୋଇଥିଲା। ଠିକ୍ ଅଛି। ତ ଆଜିର କରେଣ୍ଟ ଆଫେୟାର କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ ଲାଷ୍ଟ ଯାଏ ଯଦି ଦେଖିଛନ୍ତି, ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖା ହେବ ଠିକ୍ ସକାଳ 9ଟାରେ, ମାନେ ଆଉ 2 ଘଣ୍ଟା ପରେ ମ୍ୟାଥ୍ କ୍ଲାସ୍ରେ। ତାପରେ ପୁଣି ଆମେ ଦିନ 1ରେ ଦେଖା ହେବା ଆମର ଯେଉଁ best class Lucent GK in Odia. ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।